ନମସ୍କାର ଫ୍ରେଣ୍ଡ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପ୍ରଥମେ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଟେକ୍ନିକାଲ୍ ଭିଡ଼ିଓ, ଯାହାକି ଆପଣଙ୍କ ଫୋନ୍କୁ ଯଦି କେହି ଅନ୍ୟ ବ୍ୟକ୍ତି ଫୋନ୍ କରୁଛି ତାହେଲେ ଆମେ କେମିତି ଜାଣିବା ସେଇ ନମ୍ବର କାହାର। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋର୍ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯାଇକି ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଆଇକନ୍। ଆଇକନ୍ ଆପ୍ଲିକେସନ୍ଟିକୁ ଆମେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ବାରରେ ଆମେ ଆଇକନ୍ ସର୍ଚ୍ଚ କରିବା। ଦେଖନ୍ତୁ, ଆଇକନ୍ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଅଛି ତାକୁ ଆମେ ଇନଷ୍ଟଲ୍ କରିନେବା ସର୍ଚ୍ଚ କରିକି। ଦେଖନ୍ତୁ, ଆସିଗଲା callers ID, calls, phone book and contact icons, icon phone dialers and contact। Direct ଯେଉଁଠି ତାର ଫୋନ୍ରେ ଯଦି ଥିବ, ତାର ଫଟୋ ଲାଗିଥିବ କିମ୍ବା କୌଣସି କଣ୍ଟାକ୍ଟସ୍ ବି ଆମେ ଏଠୁ ଦେଖିପାରିବା ଡାଇରେକ୍ଟ। ଇଏ ହେଉଛି ଗୋଟେ ଲେଟେଷ୍ଟ ସଫ୍ଟୱେର୍, ଯେଉଁଟାକି ଦେଖନ୍ତୁ ଆଜି ମୁଁ ଯଦି ଆପଣ ତାକୁ ଆଗରୁ ଇନଷ୍ଟଲ୍ କରି ନେଇଛନ୍ତି ତ ଭଲ କଥା। ମୁଁ ଆଗରୁ ଇନଷ୍ଟଲ୍ କରିଛି। ଯଦି ଇନଷ୍ଟଲ୍ କରିନାହାନ୍ତି ତାହେଲେ ଏଇ ସଫ୍ଟୱେର୍ଟାକୁ ଆପଣ ଇନଷ୍ଟଲ୍ କରିନେବେ ଆଉ ତାପରେ ତାକୁ ଓପନ୍ କରିକି ଦେଖିବେ। ମୁଁ ତାକୁ ଓପନ୍ କରୁଛି, ଦେଖିବା। ତାପରେ ଦେଖନ୍ତୁ, ମୁଁ ଓପନ୍ରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଆଗରୁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୋର କଣ୍ଟାକ୍ଟସ୍ ବି ମୁଁ ଏ ସଫ୍ଟୱେର୍ ଦ୍ୱାରା କାମ କରୁଛି, ତେଣୁ ମୋର ଟୋଟାଲ୍ କଣ୍ଟାକ୍ଟସ୍ ଆଗରୁ ଦେଖାଉଛି। ଆପଣ ହୁଏତ ଡାଉନଲୋଡ଼୍ କଲା ପରେ ସେ ଏଠି ଉପରେ ଦେଖେଇବ ଆପଣଙ୍କୁ ସର୍ଚ୍ଚ କଣ୍ଟାକ୍ଟସ୍। ଏ ସର୍ଚ୍ଚ କଣ୍ଟାକ୍ଟସରେ ଯାଇକି ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଚିହ୍ନ ଅଛି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଯେଉଁ ବ୍ୟକ୍ତି ଆମକୁ କଲ୍ କରିଥିବ ଅଜଣା ନମ୍ବରରୁ, ସେଇ ନମ୍ବରଟି ଏଠି ଆମେ ଡାଏଲ୍ କରିବା। ଦେଖନ୍ତୁ, ମୁଁ ଡାଏଲ୍ କରୁଛି ଏକ୍ଜାମ୍ପଲ୍ ଦେଇକି ମୋର ଗୋଟିଏ ନମ୍ବର ଦେଇକି ଡାଏଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଯେ ତାର ନାଁ, କଣ୍ଟାକ୍ଟସ୍ ନେମ୍ ଏଠି ଶୋ କରୁଛି କି ନାହିଁ। ମୁଁ ଆପଣଙ୍କୁ ସିଧା ଡାଏଲ୍ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ନମ୍ବରଟା 9556043435 ନମ୍ବରଟା ମାରିଲି। ବର୍ତ୍ତମାନ ଆମକୁ ଉପର ଦିଶୁଛି ସର୍ଚ୍ଚ, ସର୍ଚ୍ଚ ଦିଶୁଛି ଲେଫ୍ଟ ସାଇଡ଼୍ରେ। ସର୍ଚ୍ଚରେ ଯାଇକି ଆମେ କ୍ଲିକ୍ କରିନେବା। ତାପରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଯାଇକି ସର୍ଚ୍ଚରେ କ୍ଲିକ୍ କରିବାରୁ ପଳେଇ ଆସିଲା ମୋର ନାଁଟା। ନାଁଟା ମୋର ହେଉଛି ସୁବ୍ରତ, ସୁବ୍ରତ ପଳେଇ ଆସିଲା। ଯଦି ଏଠି ଆମକୁ ଅପସନ୍ ଦେଇଛି, ଦେଖନ୍ତୁ ଚାରୋଟି ଅପସନ୍, ଏଡ୍ସ କରିପାରିବା ଏହାକୁ ଆମେ, ହ୍ୱାଟ୍ସଆପ୍ ଖୋଲିଛି ନା ଦେଖିପାରିବା, ଏସ୍ଏମ୍ଏସ୍ରେ କଲ୍ କରିକି ବି ଆମେ ତାକୁ କଥା ହେଇପାରିବା। ତ ଆମେ ତାପରେ ଏଡ୍ସ ପ୍ରଥମେ ଯିବା, ଏଡ୍ସରେ ଦେଖିବା। ଏଡ୍ସରେ ଗଲା ପରେ ଆମକୁ ତାର ନମ୍ବର, ନାଁ ଶୋ କରୁଛି। ସେଠି ତା ଉପରକୁ ଅଛି ଗେଟ୍ ଫଟୋ। ଆମେ ଯାଇକି ଗେଟ୍ ଫଟୋରେ ଯଦି କ୍ଲିକ୍ କରିବା ତାହେଲେ ତାର ଫଟୋ ଦେଇଛି ନା ନ ଦେଇଛି, ଦେଇଥିଲେ କୌଣସି ହ୍ୱାଟ୍ସଆପ୍ ବା ଫେସବୁକ୍ରେ ଫଟୋ ଡାଇରେକ୍ଟ ଅପଲୋଡ଼ ହେଇକି ପଳେଇ ଆସିବ। ଯଦି ଦେଇନାହିଁ ତାହେଲେ ଆସିବନି, ଖାଲି ନମ୍ବର କେବଳ ଶୋ କରିବ। ତ ଆମେ ଏଭଳି ଭାବରେ ଅଜଣା ବ୍ୟକ୍ତିର ନମ୍ବର ଜାଣିପାରିବା। କେହି ଯଦି ଆପଣଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରୁଛି ତାହେଲେ ଆପଣ ତାର ନମ୍ବର ସିଧାସଳଖ ଭାବରେ ଦେଖିପାରିବେ, ତା ନାଁ କ'ଣ, ତା ଫଟୋ ମଧ୍ୟ ଦେଇଥିଲେ ଆସିଯିବ। ଏଭଳି ଭାବରେ ଆପଣ ଦେଖିପାରିବେ ଏହି ଆପ୍ଲିକେସନ୍ ମାଧ୍ୟମରେ।